ଜାଗା ମାଡ଼ି ବସୁଛ ଉଠା ଚୁଲିଆ, କଣ ଗୋଟେ ପାଟିରେ କହିଲେ ଜାଗା ତମର ହେଇଗଲା ନା?
ଗାଁରେ ଗଣ୍ଡଗୋଳ କଲେ ସୁପରଷ୍ଟାର ବାବୁସାନ ମହାନ୍ତି। ଆଉ ଯାହା ସହିତ ଗଣ୍ଡଗୋଳ କରିଥିଲେ ସିଏ କହିଲେ, ଅନାନି ଉଠା ଚୁଲିଆ, ଭଡ଼ ଭଡ଼ ସେକିବି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଗାଁରେ ଗଣ୍ଡଗୋଳ ବେଳେ ବାବୁସାନ ମହାନ୍ତିଙ୍କୁ, ସୁପରଷ୍ଟାରଙ୍କୁ ଏମିତି ଜଣେ ଗାଁ ଲୋକ କହୁଛନ୍ତି। ଆଉ ପାଖକୁ ଦୌଡ଼ି ଯାଉଛନ୍ତି ମା ଅପରାଜିତା ମହାନ୍ତି।
ଜାଗା ମାଡ଼ି ବସୁଛ ଉଠା ଚୁଲିଆ।
ଆଉ ଯେତେବେଳେ ପୁଅକୁ ଉଠା ଚୁଲିଆ କହି ଭଡ଼ ଭଡ଼ ସେକିବା କଥା କହୁଛନ୍ତି, ସେତେବେଳେ ପାଖକୁ ଦୌଡ଼ି ଯାଉଛନ୍ତି ମା ଅପରାଜିତା ମହାନ୍ତି। ଦର୍ଶକ ବନ୍ଧୁ, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଯେତେବେଳେ ଜଣେ ସୁପରଷ୍ଟାର ଝଗଡ଼ା ଲାଗୁଛନ୍ତି, ଯେତେବେଳେ ବାବୁସାନ ମହାନ୍ତିଙ୍କୁ କିଏ ଜଣେ କହୁଛି ଉଠା ଚୁଲିଆ, ଭଡ଼ ଭଡ଼ ସେକିବି, ସେତେବେଳେ ଏହି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏହାକୁ କିଏ ଲୁଚାଇକି ଭିଡ଼ିଓ କରିଛନ୍ତି। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଯାହା ବି ହେଉନା କାହିଁକି, ମୋବାଇଲରୁ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଦର୍ଶକ ବନ୍ଧୁ, ଯେତେବେଳେ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କର ଦେହାନ୍ତ ହୋଇଛି, କ୍ରିୟାକର୍ମ ସରିସାରିଛି, ସେତେବେଳେ ଗାଁର ଭିଡ଼ିଓ ସାମ୍ନାକୁ ଆସିଛି। କଦଳୀ ଗଛ ମୂଳରେ ଗୋଟିଏ ଗାଁ ଭିତରେ ବାବୁସାନ ମହାନ୍ତିଙ୍କୁ ଗାଁ ଲୋକ ପାଟି କରୁଛନ୍ତି। ପାଟି କରୁଛନ୍ତି ଜଣେ ଯୁବକ ଆଉ କହୁଛନ୍ତି, ଏ ଜାଗା ତୋର ନୁହଁ ମୋର, ପଟା ପାଉତି ଦେଖା। ଆଉ ଯଦି ପଟା ପାଉତି ନ ଦେଖେଇବୁ, ତୁ ହଉଛୁ ଉଠା ଚୁଲିଆ, ଭଡ଼ ଭଡ଼ ସେକିବି। ଆଉ ଏହାକୁ ନେଇ ଯୁକ୍ତି କରୁଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି। ଆଉ ପରେ ତାଙ୍କ ମା ଅପରାଜିତା ମହାନ୍ତି ତାଙ୍କ ପାଖକୁ ଧାଇଁ ଆସୁଛନ୍ତି। ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି ଏ ଗୋଟିଏ ସିନେମାର ଦୃଶ୍ୟ। ଆଉ କେହି କେହି କହୁଛନ୍ତି ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ ଗାଁରେ ଏମିତି ହେଇଛି। ଦର୍ଶକ ବନ୍ଧୁ, ଏକଥା କେଉଁଟା ଠିକ୍ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କିନ୍ତୁ ଏକଥା ସତ କି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରୁ ଉଦ୍ଧାର କରାଯାଇଥିବା ଏହି ଭିଡ଼ିଓରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ସୁପରଷ୍ଟାର ବାବୁସାନ ମହାନ୍ତି ଝଗଡ଼ା ଲାଗିଛନ୍ତି, ତାଙ୍କୁ କିଏ ପାଟି କରୁଛି। ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏହା ସିନେମାର ଦୃଶ୍ୟ ନା ସତସତିକା ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ ଜାଗାବାଡ଼ିକୁ ନେଇ ଝଗଡ଼ା ଲାଗିଛି। Bureau report, Odisha Bhaskar.